ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ତ ପିହୁକୁ ଏବେ ସ୍କୁଲ ପଠାଇ ସାରିଲିଣି, ତା କାମ ସାରିକି ତାକୁ ପଠାଇଦେଲି। ଆଉ ଘର କାମ ବି ହାଲକା ଫୁଲକା ସରିଗଲାଣି, ମାନେ ବାସି କାମ ସରିଗଲାଣି। ଏବେ ଖାଲି ଗାଧୁଆ ପାଧୁଆ ହେବ ଆଉ ରୋଷେଇ ଷ୍ଟାର୍ଟ ହେବ। ତାପରେ ଟିକେ ଟିଭି ଲଗେଇ ଦେଇଥିଲି, ସେଇଠି ବସିଛି। ଆଉ ଚା ଫା ପିଇ ସାରିଲୁଣି ନା, ଚା ଟିକେ ପିଇଦେଲୁ ମା ମୁଖୀ। ଆଉ ପିଇ ସାରିକି ମା ତାଙ୍କ ଗଲେ ଟିକେ ଗଛରେ ପାଣି ଦେବେ। ତ ଚାଲନ୍ତୁ, ମୁଁ ବି ଗାଧେଇବି ଆଉ କ'ଣ କ'ଣ କରିବା କାମ। ସକାଳୁ ଚିନ୍ତା କ'ଣ ରୋଷେଇ କରିବି, ପରିବା ବି ସେମିତି କିଛି ନାହିଁ। ତ ବାପା ଯିବେ ନା କ'ଣ ଆଣିବା ପାଇଁ ପରିବା, କେଜାଣି କହୁଥିଲି ତ। ଆଉ ଦେଖାଯାଉ କ'ଣ କ'ଣ ହେଉଛି, ସବୁ ତ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭଲ ପାଇବା ଆଶୀର୍ବାଦ ମୋ ଉପରେ ଏମିତି ରଖିଥାନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା ସକାଳୁ ସକାଳୁ। ଫ୍ରେଣ୍ଡସ୍, ଏବେ ଗାଧେଇ ଗୁଧାକି ଆସିଗଲି, ଟିକେ ସିନ୍ଦୁର ପିନ୍ଧୁଛି। ମୁଁ ଖରାଦିନ ପାଇଁ କିଛି କ୍ରିମ୍ ଆଣିନି, ତ ସେଇପାଇଁ କ୍ରିମ୍ କିଛି ଲଗେଇଲିନି। ମୁଣ୍ଡଟା ମୁଁ ଗାଧେଇବା ଆଗରୁ କୁଣ୍ଡେଇକି ପଳାଏ ସବୁଦିନ। ଚାଲନ୍ତୁ, ସିନ୍ଦୁର ପିନ୍ଧିବା। ତ ଚାଲନ୍ତୁ, ଏବେ ହେଇଗଲା ଆମର ରେଡ଼ି, ଗାଧେଇ ପାଧେଇକି ରେଡ଼ି। ତ ଏବେ ଯାଉଛି ଯିବି ଠାକୁରଙ୍କ ଘରକୁ, ଆଉ ଠାକୁରଙ୍କ ଘରେ କାମ ସାରିକି ତାପରେ ଆରମ୍ଭ ହେଇଯିବ ରୋଷେଇ। ତ ବାପା ଏବେ ବାହାରିକି ଗଲେ ପରିବା ଆଣିବା ପାଇଁ, ଆଉ କ'ଣ କ'ଣ ନେଇକି ସବୁ ଆସୁଛନ୍ତି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଠାକୁର ଘରକୁ ଯିବା। ଫ୍ରେଣ୍ଡସ୍, ଏବେ ଆସିଗଲି ରୋଷେଇ ଘରକୁ। ଦେଖନ୍ତୁ, ପିହୁ ଲାଗି ମ୍ୟାଗି କରିଥିଲି, ଏତିକି ଅଛି ମ୍ୟାଗି। ଏଇଟା ମୋର ହେଇଯିବ, ଆଉ ସେ ଆଉ ଖାଇବନି, ତା ଖାଇବା ହେଇଗଲା। ତ ଏବେ ସେ ଟିଫିନ୍ ନେଇକି ଯାଇଥିଲା, ମ୍ୟାଗି ନେଇକି ହେଇଛି ଟିଫିନ୍। ତ ଏବେ ଆସିଗଲା ଚା, ମିନାନୀଙ୍କ ଲାଗି ଚା କରିବି। ସେ କାମ ସାରିଲେ ତ ତାଙ୍କ ଲାଗି ଚା କରିବି। ଚା ସରିଯାଇଛି, ତ ଆଉଥରେ କରିବାକୁ ପଡ଼ିବ, ସେଥିପାଇଁ କରୁଛି ଅମୁଲ ଚା କରିଦେବି, କ୍ଷୀର ନାହିଁ। ତାପରେ ବାପା ଯାଇଛନ୍ତି ପରିବା ଆଣିବା ପାଇଁ, ମା କିସ କହିଛନ୍ତି ପରିବା ସବୁ ଆଣିବା ପାଇଁ, ଆଣି ସାରନ୍ତୁ, ତାପରେ କିସ କରିବି। ଆଉ କାଲିକା ରାତିରେ ଯେଉଁ ସୋଲା ଡାଲି ତଡ଼କା କରିଥିଲି ଅଛି ଫ୍ରିଜରେ, ତ ସେଇଟା ସକାଳେ ମୁଢ଼ି ଖିଆ ହେଇଯିବ। ଆଉ ରୁଟି ବି ଅଛି, ହଁ ରୁଟି ବି ଅଛି। ତ ରୁଟି ଖାଇବେ ମା, ମୁଁ ତ ରୁଟି ଖାଇଦେବା ଭାବୁଛୁ। ଆଉ ଦ୍ୱିପହରେ କ'ଣ ହେବ ଦେଖାଯାଉ। ଆଜି ବାପା ଇଏ ଖାଇବାର ନାହିଁ, ଆମେ ଦୁଇ ଜଣ ଖାଇବୁ ମାତ୍ର, ପିହୁ ଆମେ ଦୁଇ ଜଣ, ମା ମୁଁ। କିସ କରିବା ଆଉ। ଅମୁଲ ଚା ଆମର କେହି ପିଅନ୍ତିନି, ଅମୁଲ ଚା କାହାରି ପସନ୍ଦ ନାହିଁ। ମୁଁ ପିଏ। ପେଟ ଗ୍ୟାସ୍ ବୋଲି କେହି ପିଅନ୍ତିନି। ଯେବେ କ୍ଷୀର ଫିର ସର୍ଟ ହେଇଯାଏ, ବାଇଚାନ୍ସ କିଏ ଆସିଲା ଗଲା, ତ ଅମୁଲରେ କରିଦିଏ, ସେଇପାଇଁ ରଖିଥାଏ ଅମୁଲଟା ଏକ୍ସଟ୍ରା। ଚାଲନ୍ତୁ, ରୋଷେଇ କ'ଣ ହେଲା ବେଳେ ଆପଣ ଦେଖାଉଛି କ'ଣ କ'ଣ କରୁଛି କ'ଣ ନାହିଁ। ଭିଡ଼ିଓ ଲାଷ୍ଟଟାକେ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଭଲ ପାଇବା ଆଶୀର୍ବାଦ ମୋ ଉପରେ ଏମିତି ରଖିଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ। ବସେଇଦେଲି ଚା, ଏବେ ଚା ହେବ, ତାପରେ ଡାଲି ବସେଇଦେବି ଭାବୁଛି। ଭାତ ଡାଲିଟା ବସେଇ ଦେଇଥିବି। ପିଓର ସିଝା ବି କରିନି, ତା ସିଝାଟା ବି କରିଦେବି, ଆସିଲେ ସେ ଖାଇବ।
କେବେ ମୋର ଘରେ ବି ଅଣ୍ଡାଳେନି କି ମୋର 5 ପଇସା ଚୋରି କରି ନିଏନି, ସେଗା କେବେ କରେନି। ଏଠି ଭାଙ୍ଗିଦେବେ ଯେ କପଲେଟ୍ ନା, ମୁଁ ରଖେନି।
ଏବେ କରିବା ପିହୁର ସିଝା।
କାଳେ ଭାଙ୍ଗିଦେବେ କୁହା।
ପିହୁର ସିଝା କାଟୁଛି।
କୁଆଡ଼େ ଯାଇଛନ୍ ନନା?
ପରିବା ଆଣିତେ।
ନହେଲେ କହିବେ ଭାଙ୍ଗିଦେବି ଯେ ମୋରି ନାଁରେ କଥା ଚଲେଇ।
ପରିବା ଆଣିତେ ହେଇଛନ୍ତି, ପରିବା ନାହିଁ କିଛି ନା। ଏଟା ପିହୁର ସିଝା କାଟୁଛି।
ଭାଙ୍ଗିଦେବେ ଯେ, ମୁଁ ପ୍ଲେଟ୍ ରଖେନି ସେଠି, ଭାଙ୍ଗିଦେବେ।
ବାପା ଏବେ ଯାଇଥିଲେ ମାର୍କେଟ, ତ ସେପଟୁ ଆସିଲା ବେଳେ ନେଇ ଆସିଛନ୍ତି ଜଳଖିଆ। ଚପ୍ ବାଇଗଣୀ ଗରମ ଗରମ ପୁରା ମୁଢ଼ିରେ ଖିଆ ହେବ। ଆଉ ଆଜି ପରିବା ସବୁ ନେଇ ଆସିଛନ୍ତି। ପରିବା ମୁଁ କାଢ଼େ, ଆପଣଙ୍କୁ ଦେଖେଇବି ସବୁ କ'ଣ କ'ଣ। ବାପାରେ, ପରିବା ସବୁ ନେଇ ଆସିଛନ୍ତି। ନିମ ଫୁଲ କେତେ ନେଲା ଗୋ? ଏତିକିଆ ନେଇ ଆସିଛନ୍ତି ଯେ, କେତେ ନେଲା? ହେଁ, ବାବାରେ, 30 ଟଙ୍କାରେ ଏତିକି ନିମ ଫୁଲ। ମା ଦେଖିକିନା ଖୁସି ହେଇଯିବେ। ଏକା ସବୁ ଛଡ଼େଇକି ତାକୁ ଖରାରେ ଶୁଖେଇକି ରଖାହେବ, ଯେତେବେଳେ ମନ ହେବ ଟିକେ ଭାଜିକି ଖିଆ ହେବ। ଆଉ ମିଳିବନି। ପରିବା ଏତିକି ଅଣା ହେଇଛି। ନୂଆ ଜିନିଷ ଆସିଛି, ପଣସ କଠା ଇଞ୍ଚଡ଼।
40 ଟଙ୍କା।
ଏଇଟା ଗୋଟେ କୁନା ପଣସ ନୂଆ ଆସିଛି। ଆଉ ସବୁ ସେଇ ପରିବା, ଆଉ ପୋଟଳ, ଭେଣ୍ଡି, କ୍ୟାପ୍ସିକମ୍, ଗାଜର ଏଇଆ ପାଇଛନ୍ତି। ଆଉ ସବୁ ଫୁଲକୋବି ଗୋଟେ ଆଣିଛନ୍ତି। ସବୁ କାଢ଼ି କୁଡ଼ା ଦେବା। ବସେଇ ଦେଇଛି ଛୁଇଁଟା, ଦେଖୁଥିବେ, ସିଝେଇବା ପାଇଁ। ଛୁଇଁ ଭାଜିବି। ଆଉ ମା କହିଲେ ନିମ ଫୁଲ, ବାଇଗଣ, ପିଆଜ ଦେଇକି ଭଜା ହେବ। ବାଇଗଣ କାଟି ଦେଇଛି, ଡାଲି ଆଳୁ ସିଝେଇ ଦେଇଛି ପ୍ରେସରରେ। ବାସ୍, ଆଜି ଏତିକି ରୋଷେଇ କରିବି। ତ ଫ୍ରେଣ୍ଡସ୍, ଆମର ଏଠି ମା ବସି ନିମ ଫୁଲ ବାଛୁଥିଲେ। ମୋର ବି ରୋଷେଇ ସରିଯାଇଛି, ଗୋଟେ ବାଛିଦେବା। ମେଞ୍ଚେକା ବାପା ଆଜି ନେଇ ଆସିଛନ୍ତି, ଶୁଖେଇକି ରଖାହେବ, ଯେତେବେଳେ ମନ ହେବ ଭାଜିକି ଖାଇବା। ଏଇଟା ବେଶୀ ଖୋଡ଼ନ୍ତିନି ନା ଗୋ? ବେଶୀ ଖୋଡ଼ନ୍ତିନି ନା, କୁଡ଼ି ଯାଇ କୁହନ୍ତି ଫୁଲଗା।
ପୋଡ଼ିଯାଏ।
ପତ୍ର ପଛେ ଖୋଳିଲେ ଚଳିବ।
ଏହା ପତୁଆ ବି ହୋଇଯାଏ।
ହୁଁ, ସୋରିଷ ବାଟ କୁନ୍ଦୁରି ଫୁନ୍ଦୁରି କଦଳୀ ଫଦଳୀ ଦେଇକି ନା।
କଦଳୀ ଦେଇକି।
ପିହୁ ବି ପଳେଇ ଆସିଲା, ବାଛିବ। ବାଛିବ କି ବାଛିବ? ପିହୁ ବି ବାଛିବ। ଥାଉ। ନିମ ଫୁଲ।
ମୁଁ ବି ଦେଖାଉଛି ମା। ମା, ମା, ମୁଁ ତ ପୁରା ବସିବି।
ଛାତ ଉପରେ ନେଇ ଖରା ଦେଇଦେବା। ଖରା ଦେଲେ 2 ଦିନ ଶୁଖିଯିବ। ଯୋଉ ଖରା ଏନା ହଉଛି, ମୁଣ୍ଡ ଫଟା ଖରା।
ନା ମାମା।
ଆଜ୍ଞା।
ମାମା, ଏଟା ରଖିଦିଅ ନା ସେଠି।
ତୁମେ ଖାଇବ ନା ନିମ ଫୁଲ?
ହୁଁ।
ଖାଇବିନି।
ଖାଇବନି? ହଁ, ଯା।
ନିମ ଫୁଲ ଖାଇଲେ ତ ଭଲ।
ବଙ୍କୁଡ଼ିରେ ବସୁନି, ରହ ଟିକେ।
ମୁଁ ବାଛିବି କେମିତି?
ନିମ ଫୁଲ ଖାଇଲେ ତ ଭଲ।
ଘୁଞ୍ଚ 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 ସରିଆ। ମୁଁ ବୁଝୁ କେମିତି ବାଛିବି କେମିତି କହନା? ତୁ ମୋ କୁଡ଼ିରେ ବସିଲେ ଘୁଞ୍ଚି ଯା। ଉଠ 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 ଉଠ। ମୁଁ କୁଡ଼ିରେ ବସିଲେ ବାଛିବି କେମିତି? ଏ ଉଠ, କିନ୍ତୁ ବାଛିବି କେମିତି? ଦେଖ ତୋ କଥା, କୁଡ଼ିରେ ବସିଲେ ମୁଁ ପାରିବିନି।
ତୁମେ?
ମୁଁ ବି ପାରିବିନି।
କୁଡ଼ିରେ ବସିଲେ ପାରି ହବ ନା?
ପାରିବନି। ତୁମେ ବସ, ତଳେ ବସ। ଏ ମା।
ମୁଁ ଯାଇପାରିବି ଅଛି।
ତ ବାଛି ବୁଛା ସାରେ, ତାପରେ ଆପଣ ଦେଖାଉଛି। କି ବାଛା ସରିଲାଣି, ଆହୁରି ସେତିକି ଅଛି। ମା ଏତିକି ବସିକି ବାଛୁଛନ୍ତି ସେତେବେଳେ। ତ ରୋଷେଇ ସରିଗଲାଣି। ଏଇଟା ହେଉଛି ନିମ ଫୁଲ ଭାଜିଛି, ବାଇଗଣ ପିଆଜ ଦେଇକି ଆଜି ନିମ ଫୁଲ ଭଜା ହେଇଛି। ଆଉ ଏପଟେ ଛୁଇଁ ଭାଜି ଦେଇଛି। ପିହୁର ଏଇଟା ଅଲଗା କରା କାଢ଼ି ଦେଇଛି, ଆମର ରାଗ ରାଗ କରିଦେଇଛି। ଏଇଟା ହେଉଛି ଟମାଟୋ ଖଟା କରିଛି ଚିନି ଦେଇକି, ଆଳୁ ଚଟଣି, ଡାଲି। ବାସ୍, ଯେତିକି ରୋଷେଇ। ଆଉ ବାପା ତ ଖାଇବାର ନାହିଁ, ସେ ବେଶୀ କିଛି ତରକାରୀ ଆଉ କଲିନି, ମା ମନା କଲେ। ରୋଷେଇ ଫିନିଶ୍। ସେ ବେଶୀ ସନ୍ଧ୍ୟା ହେଇଗଲାଣି, ମାନେ 7ଟା ବାଜିଗଲାଣି। ସନ୍ଧ୍ୟା ଫନ୍ଧ୍ୟା ଦେଇକି ଲୁଗା ଫୁଗା ମାନେ ଚେଞ୍ଜ କରିଦେଲି। ବହୁତ ଗରମ ଲାଗିଲାଣି ନା ମୋତେ, ଆଉ ମାନେ ସେଇ ଲୁଗା ତିନି ସାରା ପିନ୍ଧିକି ଆଉ ରହିବାକୁ ଭଲ ଲାଗୁନି, ତ ସେ ପାଇଁ ଚେଞ୍ଜ କରିଦେଲି। ତାପରେ ଏବେ ଆସିଗଲି ତରକାରୀ ରାତିକା ପାଇଁ ରୋଷେଇ କରିବା ପାଇଁ। ତ ଚା ବି ପିଆ ସରିଯାଇଛି। ମା ଏପଟେ ବସେଇ ଦେଇଛି ଆଳୁ ପ୍ରେସରରେ, କ୍ଷୀର ଫୁଟେଇ ସାରିଛି। ତ ପିହୁକୁ ଆଜି ପ୍ରୋଟିନ୍ ଆଉ ପିଏନି, ତାକୁ ମୁଢ଼ି ଖୁଆଇଦେଲି ପ୍ରୋଟିନ୍, କାହିଁକିନା ସେ କଦଳୀ ଟିକେ ଖାଇଲା ଆଉ ମିଠା ଟିକେ ଖାଇଦେଲା, ତ ସେଥିପାଇଁ ତାକୁ ଏସିଡ଼୍ ଫେସିଡ଼୍ ହେବ କାଳେ କ'ଣ ହେବ। ମୁଁ କହିଲି ନା ଥାଉ, ଆଜି ପ୍ରୋଟିନ୍ ନ ପିଉ। କି ରାଗ? ତ ଏପଟେ ମୁଁ ରେଡ଼ି କରୁଛି, କାଢ଼ିଛି ପୋଟଳ ଆଉ ଟମାଟୋ। ତ କ'ଣ ତରକାରୀ କରିବି ଚାଲନ୍ତୁ ଦେଖାଉଛି। ରାତିକା ପାଇଁ ରୁଟି ତ ଅଟା ଦଳିକି ରଖିଦେଇଛି, ଦଳିକି ରଖିସାରିଲିଣି ରୁଟି ପାଇଁ। ଆଉ ଏଠି ସୋୟାବିନ୍କୁ ଟିକେ ଗରମ ପାଣିରେ ବତୁରେଇ ଦେଇଛି। ଦେଖନ୍ତୁ, ସୋୟାବିନ୍ ଆଳୁ ମାନେ କଷା କରିଥିଲେ ହେଇଥାନ୍ତା, ବାକି ବାପା ଖାଆନ୍ତିନି ସୋୟାବିନ୍, ପସନ୍ଦ କରନ୍ତିନି, ତ ସେଥିପାଇଁ ତାଙ୍କର ଏଠି ପୋଟଳ ପକେଇକି କରିଦେବି, ପୋଟଳ କାଢ଼ିଦେବି, ଆମର ସୋୟାବିନ୍ ହେଇଯିବ। ଆଉ ଚାଲନ୍ତୁ ରେଡ଼ି କରିବା ମସଲା। ଏଠି ମସଲା ଏବେ ରେଡ଼ି କରିବି, ପିଆଜ, ରସୁଣ, ଅଦା ସବୁ ରେଡ଼ି କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ମସଲା ରେଡ଼ି କରିବା। 2ଟା ପିଆଜ ନେଇଯାଇଛି, ମସଲା ନାହିଁ ଆଉ ଫ୍ରିଜ୍ରେ ବି, ତ ବାଟିବାକୁ ପଡ଼ିବ ସାଙ୍ଗେ ସାଙ୍ଗେ। ଏବେ ଡେଲି ଚିନ୍ତା ରାତିରେ ତରକାରୀ କ'ଣ କରିବି। ଡାଲି କରିଥିଲି ତଡ଼କା, ମାନେ ସୋଲା ଡାଲିକୁ। ତ ଆଜି ମାଆକୁ କହିଲି ମା ଏଇଟା କରିଦେବି ନା, ମା କହିଲେ ହଁ କରିଦେ। ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ପିହୁକୁ ଟିକେ ପଢ଼େଇବି। ପିହୁର 3 ଦିନ ସ୍କୁଲ ଛୁଟି, ସଣ୍ଡେ କାଲି, ତାପରଦିନ ଇଦ୍ ଉଲ୍ ଫିତର, ତାପରଦିନ ଉତ୍କଳ ଦିବସ ଏପ୍ରିଲ 1, ତାପରେ ମକର। ତା ବାପା ଆସିଗଲେ ତାର ଗପ ଗପ ଚଲେଇଛି। ସୋୟାବିନ୍ ଟିକେ ମସଲା ଦରକାର, ମାନେ ମାଂସ ମସଲା ଦରକାର, ତ ସୋୟାବିନ୍ ଟିକେ ମସଲା ଦରକାର, ସେଥିପାଇଁ ମସଲା ଦେଉଛି। ତ ଚାଲନ୍ତୁ କଲାବେଳେ ଏକାଥରେ କଥାବାର୍ତ୍ତା ଆଉ ରୋଷେଇ କଲାବେଳେ। ପୋଟଳ ପକେଇ ଦେଇଛି ଭାଜିବା ପାଇଁ, ତାପରେ ସୋୟାବିନ୍ ଭାଜିବି। ଆଳୁ ପ୍ରେସରରେ ସିଝେଇ ଦେଇଛି, କାହିଁକିନା ଆଳୁଟା ଭାଜିନି, ମାନେ ସିଝେଇଲେ ଟିକେ ବହଳିଆ ହେବ, ଭଲ ହେବ। ତାପରେ ଏଇଟା ଭାଜିବାକୁ ବସେଇଛି। ମସଲା ଦେଖନ୍ତୁ, ଏଠି ପିଆଜ, ରସୁଣ, ଅଦା ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ତାପରେ ହେବ ଏପଟେ ସୋୟାବିନ୍ ବତୁରା ହେଇଛି, ଭଜା ହେବ। ପ୍ରେସରରେ ଆଳୁ ସିଝେଇ ଦେଇଛି, 2ଟା ଟମାଟୋ ନେଇଛି, ବାସ୍ ଏତିକି ପ୍ରିପାରେସନ୍ ଚାଲିଛି। ଯାଉଛି ରୁଟିଟା ସେ ଭିତରେ କରିଦିଏ। ପୋଟଳ ଭାଜି ସାରିଲି, ଏବେ ସୋୟାବିନ୍ଟାକୁ ଭାଜୁଛି। ଟିକେ ଲୁଣ ହଳଦୀ ଦେଇକି, ତେଲ ଟିକେ ଦେଇକି ଲାଲ ଲାଲ ଭାଜିଦେବି, ନହେଲେ ଭଲ ଲାଗିବନି, ପାଞ୍ଚିଆ ପାଞ୍ଚିଆ ଲାଗେ ମୋତେ। ତ ମୁଁ ଏମିତି ଭାଜିଦିଏ। ବହୁତ ଦିନ ପରେ ଆଜି କରୁଛି, ବେଶୀ କରେନି ପ୍ରାୟ ସୋୟାବିନ୍ ଆମର। ଆଉ ଏଠି ପୋଟଳ ଭାଜିକି ରଖିଦେଇଛି। ଆଜ୍ଞା, ସେଠି ପିହୁରେ ଦେଖନ୍ତୁ ଖାଇବା, ରୁଟି, କ୍ଷୀର, ତା ସହିତ ଟିକେ ପ୍ରୋଟିନ୍ ପାଉଡ଼ର ମିଶାଇଦେଲି, କାହିଁକିନା କ୍ଷୀର ବାସ୍ନା ହେବ। ଆଉ ଏପଟେ ମସଲା ମୋର କଷା ଚାଲିଛି ସୋୟାବିନ୍ ଲାଗି। ରୁଟି କରିସାରିଲେଣି, ଖାଲି ମସଲାଟା କଷିକି ତରକାରୀଟା କରିଦେଲେ ରୋଷେଇ ଶେଷ। ସବୁ ପକାଇ ଦେଇଛି ତା ଦେହରେ, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତ ଦିଆଯାଇନି, ଆଉ ସବୁ ଯାହା ଦେବା କଥା ଗରମ ମସଲା ସବୁ ପକାଇ ଦେଇଛି। ଦେଖନ୍ତୁ, ଏବେ ମୋ ସୋୟାବିନ୍ ପୋଟଳ ଆଳୁ କଷା ରେଡ଼ି। ଖାଲି ଟିକେ ଟିକେ ପାଣି ଟିକେ ଦେଇକି ଏମିତି କରିଦେଲି, ପୁରା କଷା କଷା, ଝୋଳ କଲିନି। ତ ଚାଲନ୍ତୁ ଏବେ ପିହୁକୁ ପାଠ ପଢ଼େଇବା। ମୋ ରୋଷେଇ ଫିନିଶ୍, ତରକାରୀ ବି ରେଡ଼ି। ଫ୍ରେଣ୍ଡସ୍, ଏନା ପିହୁର ହୋମୱାର୍କ କରା ଚାଲିଛି। ତା ଦେଇଛନ୍ତି ଏ ଯେଉଁ 1ରୁ 15 ଯାକେ ଏପଟେ ଲେଖା ଚାଲିଛି। ଆଜ୍ଞା, ଆଜି ଡ୍ରଇଂ ଥିଲା, ଡ୍ରଇଂ କରିଛନ୍ତି ଆଜି ସନ୍। ଆଉ ଏପଟେ ଦେଇଛନ୍ତି ସନ୍ କରିବା ପାଇଁ। କରିବୁ, ଲେଖିସାର ହେଲା, ଲେଖିସାରିଲ? ଏଟା ହୋମୱାର୍କ ସରିଲା, ଆଉ କିଛି ଦେଇନାହାନ୍ତି ଏପଟେ ନା? ସେ ଆର ବଗି, ଆର ଖାତା, ଓଡ଼ିଆ କପିଟା। ଏଟା ଇଂଲିଶ ସରିଲା, ତାକୁ ଆଜି ଇଂଲିଶ ଏଗୁଡ଼ା କରେଇଥିଲେ, ଆଉ ଏଇଟା ଦେଇଛନ୍ତି ହୋମୱାର୍କ ଆଜି। ଏଠି ଦିଆହେଇଛି କିସ? ଏଠି ହୋମୱାର୍କ ଦିଆହେଇଛି, ଡାକି ଡାକି ଲେଖ, ଡାକିବ ଲେଖିବ ହେଲା। ମୁଡ଼ନି ମୋର ଖାତା, ମୁଡ଼ନି ଖାତା, ମୁଡ଼ନି, ଏମିତି ଲେଖ ଆସ୍ତେ। ଭଲ ପଛଟା ମୁଡ଼ି ହେଉଛି ଏଇଟା ଖାତାଟା। ତାକୁ ଟିକେ ବସିକି ରୋଷେଇ ସାରିକି ମୁଁ ତାକୁ ଟିକେ ପାଠ ପଢ଼େଇ ଦିଏ। ହଁ, ଭଲକି ବକ୍ସ ଭିତରେ, ହଁ, ବକ୍ସ ବାହାରକୁ ବାହାର କରିବନି, ଭଲକି ଲେଖ।
ତୁମେ ଭିଡ଼ିଓ ଚାଲ।
ଲେଖ, ଡାକିକି ଲେଖ। ହଁ, ରୁ ଲେଖିଲ, ତାପରେ ରୁ। ଡାକି ଡାକି, ତାପରେ
ତୁମେ ସେଇ ବେଦନ।
ତାପରେ ଲେଖ।
ତୁମେ ସେଇ ବେଦନ।
ତମେ ଏପଟେ ଲେଖ, ପାଠ ଲେଖ। ତାପରେ ଏଇଟା କିସ?
ଲେଖି।
ଏଇଟା ଲେଖିପାରୁଛ?
ତୁମେ ସେଇ ବେଦନ।
ତମେ ପୁରା ନେଇଛି ଲେଖ। କେମିତି ଏଇଟା ହେଲା? ପେନସିଲ୍, ପେନସିଲ୍ ଆଣ, ପେନସିଲ୍ ଆଣ। ହାତ ଧର, ହାତ ଧର, ହାତ ଧର। ହଁ, ହାତ ଲେଖ। ହଁ, ଆପେ ଲେଖିବ। ଧର, ପେନସିଲ୍ ଧର। ଏ। ଆସ୍ତେ ଆସ୍ତେ। ଏଇଟା ଓଇ।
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 ତାପରେ?
ଅ।
ଓ।
ଅ।
ତାପରେ?
ଔ।
ଓ।
ତାପରେ?
ଖ।
କ।
ଖ।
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 ଗ। ଗ ଲେଖ, ଗ ଲେଖ।
ଏଇଟା ଲେଖ, ମୁଁ ଲେଖିବି। ଏଇଟା ଲେଖି ସାରେ, ମୁଁ ଏଇଟା।
ଲେଖି ସାରେ। ଫ୍ରେଣ୍ଡସ୍, ଚାଲନ୍ତୁ ତାକୁ ମୁଁ ପାଠ ପଢ଼େଇ ଦିଏ। ତ ରହିଲି, ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି। ଆଶା କରେ ଆଜିର ଭ୍ଲଗ୍ ଭଲ ଲାଗିବ। ତ ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।